ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଡ୍ରାଇଭର ସଂଘର ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା। ଓଡ଼ିଶା ରାଜ୍ୟ ଡ୍ରାଇଭର ସଂଘର ବିଭିନ୍ନ ଦାବି ନେଇ ସମ୍ବଲପୁରଠାରୁ ଏକ ଯାତ୍ରା ଆରମ୍ଭ କରି ଆଜି ମା ବନଦୁର୍ଗା ମନ୍ଦିରରୁ ବାହାରି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଖୁଣ୍ଟୁଣିର ପୁଷ୍ପଙ୍ଗୀଠାରେ ପହଞ୍ଚିଛନ୍ତି। ଆଠଗଡ଼ ବ୍ଲକ ଡ୍ରାଇଭର ସଂଘର ସଭାପତି ଅକ୍ଷୟ କୁମାର ବେହେରା ଯୋଗଦେବା ସହ ଶତାଧିକ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ରାଜ୍ୟ ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ମାଣ୍ଡୋଲି, ଉପସଭାପତି ସୁମାନ ଆର୍ତିଆ ଓ ସମ୍ପାଦକ ଚୈତନ୍ୟ ପ୍ରଧାନ, ସହ ସମ୍ପାଦକ ଘନଶ୍ୟାମ ବେହେରା ଯୋଗ ଦେଇଥିଲେ। ଗତ 21 ତାରିଖ ଠାରୁ ମା ସମଲେଶ୍ୱରୀଙ୍କ ପୀଠରୁ ସମ୍ବଲପୁର ଓ ଓଡ଼ିଶା ଡ୍ରାଇଭର ଯାତ୍ରା ଆରମ୍ଭ କରି ଆସନ୍ତା 21 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କର ସୁରକ୍ଷା ତଥା ତାଙ୍କର ବିଭିନ୍ନ ଦାବି ଉପସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଦିନ ପରେ ମିଟ୍ ହେଇଛି।
କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।